ସାତକୋଶିଆ ହାତୀବାରି ଅଞ୍ଚଳରେ ମହିଳାଙ୍କ ମୃତ୍ୟୁ ଜଙ୍ଗଲୀ ଜନ୍ତୁ ଦ୍ୱାରା ହୋଇଛି। ତେବେ ସେହି ଜନ୍ତୁ ବାଘୁଣୀ ସୁନ୍ଦରୀ କି ନୁହେଁ, ତାର କିନ୍ତୁ ସ୍ପଷ୍ଟ ପ୍ରମାଣ ମିଳିପାରିନାହିଁ। ଏହି ରିପୋର୍ଟ ଆଧାରରେ ଘଟଣାର ତଦନ୍ତ କରିବେ ଜଣେ ଡିଏସ୍ପି। ସେପଟେ ସୁନ୍ଦରୀ ସାତକୋଶିଆରେ ରହିବ ବୋଲି ସ୍ପଷ୍ଟ କରିଛନ୍ତି ଭାରତୀୟ ବନ୍ୟପ୍ରାଣୀ ପ୍ରତିଷ୍ଠାନ ଡବ୍ଲ୍ୟୁଆଇଆଇର ବିଶେଷଜ୍ଞ। ସେହି ଦୃଷ୍ଟିରୁ ସାତକୋଶିଆବାସୀଙ୍କ ଆକ୍ରୋଶକୁ ଦୂର କରିବାକୁ ସୁଚିନ୍ତିତ ଯୋଜନା ମଧ୍ୟ କରାଯାଉଛି। ସ୍ଥାନୀୟ ଲୋକେ କିନ୍ତୁ ଏବେ ମଧ୍ୟ ଜିଦ୍ରେ ଅଡ଼ି ବସିଛନ୍ତି।
ଆସିଲା ବହୁଚର୍ଚ୍ଚିତ ସାତକୋଶିଆ ମହିଳାଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ। ରିପୋର୍ଟ ଅନୁଯାୟୀ ମହିଳାଙ୍କ ମୃତ୍ୟୁର କାରଣ ଜଙ୍ଗଲୀ ଜନ୍ତୁ ଆକ୍ରମଣ। କିନ୍ତୁ ସେହି ଜଙ୍ଗଲୀ ଜନ୍ତୁ ବାଘୁଣୀ ସୁନ୍ଦରୀ କି ନୁହେଁ, ତାହା ଅସ୍ପଷ୍ଟ। ଏଥିନେଇ ଆଗକୁ ଆହୁରି ତଦନ୍ତ ହେବ ବୋଲି ଅନୁଗୁଳ ଏସ୍ପି ମିତ୍ରଭାନୁ ମହାପାତ୍ର ସୂଚନା ଦେଇଛନ୍ତି। ତେବେ ରିପୋର୍ଟ ଆସିବା ପରେ ଚାଲିଥିବା ଚର୍ଚ୍ଚା ଆଲୋଚନା ଏକ ପ୍ରକାର ଥମିଛି। ସେପଟେ 12 ତାରିଖର ଘଟଣା ପରଠାରୁ ସୁନ୍ଦରୀ ବର୍ତ୍ତମାନ ସାତକୋଶିଆର ଘଞ୍ଚ ଅରଣ୍ୟରେ। ବନ ବିଭାଗ ଓ ଡବ୍ଲ୍ୟୁଆଇଆଇ ଟିମ୍ ନିରନ୍ତର ଭାବେ ତାର ଗତିବିଧି ଉପରେ ନଜର ରଖିଛନ୍ତି। ତଥାପି ସ୍ଥାନୀୟ ଲୋକେ ବାଘ ସ୍ଥାନାନ୍ତର ପାଇଁ ଅଡ଼ି ବସିଛନ୍ତି।
ଏ ଯେଉଁ ଇଞ୍ଜୁରିସ୍ ସେ ବଡ଼ିରେ ମିଳିଛି, ଇଞ୍ଜୁରିଟା ଆଣ୍ଟିମର୍ଟମ୍ ଇନ୍ ନେଚର୍ ଏବଂ ଏହା କାର୍ନିଭର ଆନିମଲ୍ ଦ୍ୱାରା ହେଇଥିବ ବୋଲି ସନ୍ଦେହ କରାଯାଉଛି ଏବଂ ଏହି ପୋଷ୍ଟମର୍ଟମ୍ ରିପୋର୍ଟ ଆଧାରରେ ଆମର ନେକ୍ସଟ ୟୁଡି କେସ୍ର ଏନକ୍ୱାରି କରାଯିବ। ଏଥିପାଇଁ ସିନିୟର ଅଫିସର ହିସାବରେ ଜଣେ ଡିଏସ୍ପି ର୍ୟାଙ୍କର ଅଫିସରଙ୍କୁ ଇନକ୍ୱାରି ଏଣ୍ଟ୍ରଷ୍ଟ କରାଯାଇଛି।
ସୁନ୍ଦରୀ ଯେହେତୁ ମଣିଷକୁ ଆକ୍ରମଣ କରିଛି, ମଣିଷ ଖାଇଲାଣି, ମଣିଷ ଖିଆ ବାଘର ଏଠି ରହିବାର ସ୍ଥାନ ନାହିଁ। ଆମେ କେବେ ବି ଚାହୁଁନାହୁଁ। ଯଦି ଆପଣମାନେ ସୁନ୍ଦରୀକି ଏଠି ରଖିବା ପାଇଁ ଚାହୁଁଛନ୍ତି, ପ୍ରଥମେ ସାତକୋଶିଆବାସୀଙ୍କି ଗୋଟେ ସୁନିଶ୍ଚିତ ସୁରକ୍ଷା ଦିଆଯାଉ, ତାପରେ ସୁନ୍ଦରୀ କଥା ଚିନ୍ତା କରାଯାଉ।
ସାତକୋଶିଆକୁ ମଧ୍ୟପ୍ରଦେଶରୁ ବାଘ ଅଣାଯିବା ସମଗ୍ର ବିଶ୍ୱରେ ପ୍ରଥମ ଆନ୍ତଃରାଜ୍ୟ ସ୍ଥାନାନ୍ତରଣ। ତେଣୁ ଏହାକୁ ଏକ ଏକ୍ସପେରିମେଣ୍ଟ ଭାବେ ନେଇଛି ବନ ବିଭାଗ। ତେବେ କେବଳ ଏହି ଗୋଟିଏ ଘଟଣା ପାଇଁ ପ୍ରକଳ୍ପକୁ ସମ୍ପୂର୍ଣ୍ଣ ବନ୍ଦ କରାଯିବ ନାହିଁ ବୋଲି ଡବ୍ଲ୍ୟୁଆଇଆଇର ବିଶେଷଜ୍ଞ ସୂଚନା ଦେଇଛନ୍ତି। ତେବେ ସୁନ୍ଦରୀକୁ ନେଇ ଲୋକେ ଆତଙ୍କିତ ହୋଇ ଆକ୍ରୋଶମୂଳକ ପଦକ୍ଷେପ ନେଉଥିବାରୁ ଏଥିନେଇ ଯୋଜନାବଦ୍ଧ ଭାବେ ଆଗାମୀ ଦିନରେ କାମ କରାଯିବ। ଯୋଜନା ମୁତାବକ ଏହି ପ୍ରକଳ୍ପରେ ସ୍ଥାନୀୟ ଲୋକଙ୍କୁ ସାମିଲ କରାଯିବ। ସେମାନେ ଯେଭଳି ଏହି ପ୍ରକଳ୍ପରୁ ଆର୍ଥିକ ସହାୟତା ପାଇବେ, ସେଥିନେଇ ମଧ୍ୟ ବନ୍ଦୋବସ୍ତ କରାଯିବ। ମଧ୍ୟପ୍ରଦେଶର କାହ୍ନା ହେଉ କିମ୍ବା ବାନ୍ଧବଗଡ଼ ଓ ପାନ୍ନା, ଯେଉଁଠି ବାଘ ଓ ମଣିଷ ନିର୍ଦ୍ୱନ୍ଦ୍ୱରେ ବିଚରଣ କରୁଛନ୍ତି, ସେହି ଅଞ୍ଚଳକୁ ସାତକୋଶିଆବାସୀଙ୍କୁ ବୁଲାଇବାକୁ ନିଆଯିବ। ପୂର୍ବରୁ ମଧ୍ୟ ସାତକୋଶିଆରେ ବାଘ ଥିଲେ, କିନ୍ତୁ କେବେ ବାଘ ମଣିଷ ବିବାଦ ହୋଇନାହିଁ। ତେଣୁ ଯୋଜନାବଦ୍ଧ ଭାବେ ଆଗକୁ ବଢ଼ିବା ନେଇ ଡବ୍ଲ୍ୟୁଆଇଆଇ ବିଶେଷଜ୍ଞ ଡକ୍ଟର ରମେଶ ସୂଚନା ଦେଇଛନ୍ତି।
There is no question of animal is taken back to Bandhavgarh. ऐसे तो लोग बोल रहे हैं, ऐसे कुछ नहीं हो सकता है। We have to have a systematic plan. जो भी इस एरिया का जो पंचायत प्रधान जो होंगे, जो मुखिया होंगे, और उनसे पहले बता दें ये कंप्लीट प्रोजेक्ट में क्या क्या होने वाला है। ये हम कोशिश कर रहे हैं, maybe some exposure tour we can maybe plan for the local people.
ଶୁଣନ୍ତୁ, ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ର ଏକ୍ସପର୍ଟସ୍ ମାନେ ଆସୁଛନ୍ତି। ସେମାନେ ବୁଲିକି ତାର ଗତିବିଧି ଲକ୍ଷ୍ୟ କରୁଛନ୍ତି ଏବଂ ତାର ହ୍ୟାବିଟ୍ସକୁ ଲକ୍ଷ୍ୟ କରୁଛନ୍ତି। ସେ ଲକ୍ଷ୍ୟ କରିସାରିଲା ପରେ ସେମାନେ ଯାହା ସବିଶେଷ ନିଷ୍ପତ୍ତି ନେବେ, ଯାହା ଆମକୁ ଆଡ଼ଭାଇସ୍ କରିବେ, ଆମେ ସେ ଅନୁସାରେ କରିବୁ।
ତେବେ ସାତକୋଶିଆବାସୀଙ୍କ ଆକ୍ରୋଶ କମ୍ କରିବା ପାଇଁ ଖୁବ୍ ଶୀଘ୍ର ଜିଲ୍ଲାପାଳ, ଏସ୍ପି, ଡିଏଫ୍ଓଙ୍କ ସହ ସ୍ଥାନୀୟ ଗୋଷ୍ଠୀଙ୍କର ଏକ ବୈଠକ ଅନୁଷ୍ଠିତ ହେବ। ଏହାପରେ ପରିସ୍ଥିତିରେ ନିଶ୍ଚିତ ସୁଧାର ଆସିବ ବୋଲି ସମସ୍ତେ ଆଶାବାଦୀ। ଅନୁଗୁଳରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ବିରଜା ଦାସ ଓ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।